ପାଣିପାଗ ବିଭାଗର ସୂଚନା ପରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ ମୁକାବିଲା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କ ଜରୁରୀ ବୈଠକ ହୋଇଛି। ଆଗାମୀ 19 ଏବଂ 20 ତାରିଖରେ ଜିଲ୍ଲାରେ ପ୍ରବଳରୁ ବର୍ଷା ସମ୍ଭାବନା ରହିଛି। ଏହି 2 ଦିନ ଧରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି।
ଏହାର ପ୍ରଭାବରେ ଅନେକ କ୍ଷୟକ୍ଷତିର ସମ୍ଭାବନା ରହିଛି।
ଏଭଳି ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିରେ ମୁକାବିଲା ପାଇଁ ଶନିବାର ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲକେଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ସେଥିପାଇଁ ଜିଲ୍ଲାର ସମସ୍ତ ବିଭାଗଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଧିକାରୀ କର୍ମଚାରୀ ହେଡକ୍ୱାର୍ଟରରେ ରହିବେ। ପୁରସ୍ତମପୁର, ଆସ୍କା, ପାତ୍ରପୁର, ସୋରଡ଼ା, ବ୍ରହ୍ମପୁର, ଛତ୍ରପୁର ଖାଲୁଆ ଅଞ୍ଚଳ ସ୍ଥାନଗୁଡ଼ିକରେ ବନ୍ୟାର ଅଧିକ ଆଶଙ୍କା ରହିଅଛି। ଏଥିଯୋଗୁଁ ଖାଲୁଆ ଅଞ୍ଚଳ, କଚ୍ଚା ଘର, ପୁରାତନ କୋଠାଘର ଏବଂ ବିପଦମୂଳକ ଅବସ୍ଥାରେ ଘରେ ରହିଥିବା ପରିବାରଙ୍କୁ ସ୍ଥାନାନ୍ତର କରାଯିବ। ଯେଉଁ ଅଞ୍ଚଳରେ ରାସ୍ତା ଧୋଇଯିବାର ଅଛି କିମ୍ବା ପାହାଡ଼ ଧସିବାର ଆଶଙ୍କା ରହିଅଛି, ସେହି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଡିଓ, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର और ବାକି ବ୍ଲକ ଲେଭେଲ ଅଫିସର ସଙ୍ଗେ ଆମର ମିଟିଂ ହେଇଯାଇଛି। ଆଜି ପୁଣି ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ और କିଛି ଫିଲ୍ଡ ଭିଜିଟ୍ ମାଧ୍ୟମରେ ଆମେ ସମ୍ପର୍କ କରିଛୁ। ମେନଲି ଆମେ this time ଏକ ଡିସେଣ୍ଟ୍ରାଲାଇଜ ଫ୍ଲଡ୍ ମ୍ୟାନେଜମେଣ୍ଟ ଉପରେ ଆମେ କାମ କରିଛୁ। ଗାଁ ଗାଁ ଲେଭେଲରେ ରାପିଡ଼ ଆକ୍ସନ୍ ଟିମ୍ ଗଠନ କରିବା ପାଇଁ ସୂଚନା ଦିଆଯାଇଛି। ଆକର୍ଡ଼ିଂଲି ଟିମ୍ ଗଠନ କାମ ଚାଲିଛି। ୟା ଭିତରେ ସ୍ପେଶାଲି जो କଚ୍ଚା ଘରେ ଲୋକ ଅଛନ୍ତି, ଯେ ଦରକାର ପଡ଼ିଲେ ତାଙ୍କର ସିଫ୍ଟିଂ, ଖାଲି ଏରିଆର ଲୋକମାନଙ୍କର ସିଫ୍ଟିଂ ନିୟରେଷ୍ଟ ପକ୍କା ବିଲ୍ଡିଂରେ ୟା ସ୍କୁଲରେ ଆମେ କରିବୁ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।